33 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଶ୍ରମିକ ଗୁରୁତର, 4 ଦିନ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଦୀପାବଳି ଉପଲକ୍ଷେ ସମସ୍ତେ ଆନନ୍ଦ ଉଲ୍ଲାସ ଥିବାବେଳେ ପଶ୍ଚିମବଙ୍ଗ ହାଜରପୁର ଅଞ୍ଚଳର ମାତେନ ସେଠ, 25 ବର୍ଷୀୟ ନାମକ ଜଣେ ଶ୍ରମିକଙ୍କ ପାଇଁ କାଳ ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ମନମୁଣ୍ଡା ବାଇପାସ୍ ରାସ୍ତାରେ ଜନୈକ ବ୍ୟକ୍ତି ନୂତନ ଗୃହ ନିର୍ମାଣ କରୁଥିବା ବେଳେ ତାଙ୍କ ପାଖରେ କାର୍ଯ୍ୟ କରୁଥିଲେ। ମାତ୍ର ଉକ୍ତ ଗୃହଟି 33 କେଭି ତାରରୁ ମାତ୍ର 4 ଫୁଟ ତଳେ ତିନି ମହଲା କୋଠା ନିର୍ମାଣ କରିବା ପାଇଁ କାହାର ଅନୁମତି ପାଇଁ ବିପଦ ସଂକୁଳ ସ୍ଥାନରେ ତିନି ମହଲା କୋଠା ନିର୍ମାଣ ଚାଲିଥିଲା, ତାହା ତଦନ୍ତ ସପକ୍ଷ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ତେଳ ନଦୀରେ ଥିବା ବ୍ରିଜ୍ ପୁରୁଣା ହେବାରୁ ନୂତନ ବ୍ରିଜ୍ ହେବାକୁ ଥିବା ଜାଣି କାଳୀନ ଭିତରେ କୋଠା ନିର୍ମାଣ ହେଉଛି ବୋଲି ଶୁଣିବାକୁ ମିଳିଛି। ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଥିବା ବେଳେ ଏପର୍ଯ୍ୟନ୍ତ କୌଣସି ବିଭାଗର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଶ୍ରମିକଙ୍କ ଶରୀର 80 ଭାଗ ପୋଡ଼ିଯାଇଥିବା ବେଳେ ତାଙ୍କୁ ପ୍ରଥମେ ସୋନପୁରରୁ ବୁର୍ଲା ଓ ପରେ ରାଉରକେଲା ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ବିଦ୍ୟୁତ୍ ବିଭାଗର ଏସ୍ଡିଓ ଉକ୍ତ ଘର ମାଲିକଙ୍କ ବିରୋଧରେ ଥାନାରେ ଏକ ମାମଲା ଦାୟର କରିଥିବା ମଧ୍ୟ ପୋଲିସ ସୂତ୍ରରୁ ସୂଚନା ମିଳିଛି। ଏଠାରେ ଦେଖିବାକୁ ବାକି ରହିଲା ଯେ କେବେ ବୌଦ୍ଧ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବୌଦ୍ଧରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।